ବହୁ ଚାଷୀଙ୍କ ଠାରୁ ଧାନ କିଣାଯାଉନାହିଁ। ଅନେକ ଜାଗାରେ ମଣ୍ଡି ବିଳମ୍ବରେ ଖୋଲିଲାରୁ ଟୋକନ ଲାପ୍ସ କରିଗଲାଣି। ଚାଷୀ ହେଲେ ଅନ୍ନଦାତା, ସେମାନଙ୍କର ହକ୍ ପାଇବା କଥା। ସେମାନଙ୍କ ହକ୍ ପାଇଁ କାହିଁକି ଏତେ ପାତର ଅନ୍ତର? ଯଦି ସବୁ କାମ ହେଇପାରୁଛି, ଯଦି ଏକ ନମ୍ବର ଆମେ ହେଇପାରୁଛେ, ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରୁଛେ, ଚାଷୀର ମଣ୍ଡିରେ ଧାନ କାହିଁକି ପଡ଼ିଛି? ଚାଷୀ ଆଖିରୁ ଲୁହ ବହୁଛି କାହିଁକି? ସମ୍ମାନନୀୟ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୂଳ ଲକ୍ଷ୍ୟ ହେଲା, ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଧାନ ସଂଗ୍ରହ କରାଯାଉଛି, ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବହୁ ବିଳମ୍ବରେ ମଣ୍ଡି ଖୋଲାଗଲା। ବିଶେଷ କରି 15 ଦିନରୁ ଏକ ମାସ ଅବଧି ଭିତରେ ସରକାର ଯେଉଁ ଘୋଷଣା କରିଥିଲେ, ତାଠାରୁ ବିଳମ୍ବରେ ଏକ ମାସ 15 ଦିନ ପର୍ଯ୍ୟନ୍ତ ବିଳମ୍ବରେ ମଣ୍ଡି ଖୋଲିଛନ୍ତି। ଅନେକ ମଣ୍ଡିରେ ଟୋକନ ଲାପ୍ସ କଲାଣି, ଯାହାର ଜ୍ୱଳନ୍ତ ଉଦାହରଣ ପଦ୍ମପୁର ସବଡିଭିଜନର ଝାରବନ୍ଦ ବ୍ଲକର ଯେଉଁ ଲଉଡ଼ିଧରା ସେବା ସମବାୟ ସମିତି ଅନ୍ତର୍ଗତ କୁମିର ଧାନ ମଣ୍ଡିରେ 25 ଜଣ ଚାଷୀଙ୍କର ଟୋକନ ଲାପ୍ସ କରିଛି। ଏ ଟୋକନ ଲାପ୍ସ କରିବାର ମୁଖ୍ୟ କାରଣ ହେଲା, ସରକାର ଜାଣିଶୁଣି ବିଳମ୍ବରେ ମଣ୍ଡି ଖୋଲିଥିବାରୁ ଏ ଟୋକନ ଲାପ୍ସ ହେଇଛି। ସେ ଚାଷୀ କରିବେ କ'ଣ? ପଦ୍ମପୁର ନିର୍ବାଚନ ସଦ୍ୟ ସମାପ୍ତ, ମୁଖ୍ୟମନ୍ତ୍ରୀ ଅନେକ ପ୍ରତିଶ୍ରୁତି ଦେଇଥିଲେ। ସେଇଭଳି ଭାବରେ ଖାଲି ଏଇ ମଣ୍ଡିରେ ହେଇନାହିଁ, ପ୍ରାୟତଃ ରାଜ୍ୟର ବିଭିନ୍ନ ମଣ୍ଡିରେ ହଜାର ହଜାର ଟୋକନ ଲାପ୍ସ ହେବାକୁ ଗଲାଣି। ସରକାର ନୀରବ ଦ୍ରଷ୍ଟା, ସ୍ଥାନୀୟ ପ୍ରଶାସନର ସମ୍ପୂର୍ଣ୍ଣ ବିଫଳତା, ସମନ୍ୱୟର ଗୁରୁତର ଅଭାବ, ଯାହାଫଳରେ ମଣ୍ଡିରେ ବର୍ତ୍ତମାନ ଯେଉଁମାନେ ପାଇଥିଲେ ଟୋକନ ଲାପ୍ସ କଲାଣି। ଖାଲି ସେତିକି ନୁହେଁ, ପାଖାପାଖି ପ୍ରାୟ 30%ରୁ ଉର୍ଦ୍ଧ୍ୱ ଧାନ ଚାଷୀମାନେ ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଇଛନ୍ତି ଏଇ ବିଳମ୍ବରେ ମଣ୍ଡି ଖୋଲିବା ଯୋଗୁଁ। 2014ରୁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଆମେ ଏମ୍ଏସ୍ପିର ଦେଢ଼ ଗୁଣା ବୃଦ୍ଧି କରିବୁ। ତଦନୁଯାୟୀ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରାଯିବା ପାଇଁ ରାଜ୍ୟ ସରକାରଙ୍କ ଏ ବିଧାନସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଯାଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା। ଏପର୍ଯ୍ୟନ୍ତ ଏହା ଗ୍ରହଣ କରାଗଲା ନାହିଁ କି ଏମ୍ଏସ୍ପି ବୃଦ୍ଧି କରାଗଲା ନାହିଁ। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ବର୍ତ୍ତମାନ କମନ ଷ୍ଟାଣ୍ଡାର୍ଡ଼ ଧାନ, ସାଧାରଣ ଧାନ ଯେଉଁ 2040 ଟଙ୍କା ପ୍ରତି କୁଇଣ୍ଟାଲ, 2040 ଟଙ୍କା ଯେଉଁଟା କୁଇଣ୍ଟାଲ ଅଛି, ତା ଉପରେ 800 ଟଙ୍କା ଅତିରିକ୍ତ ସହାୟତା ଦେଇ 2800 ଟଙ୍କାରେ ଧାନ କିଣୁଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ ପଡ଼ୋଶୀ କଂଗ୍ରେସ ସରକାର ସେ ବର୍ତ୍ତମାନ 2800 ଟଙ୍କାରେ ଧାନ କୁଇଣ୍ଟାଲ ଦେଇ କିଣୁଥିବା ବେଳେ ଓଡ଼ିଶା ଚାଷୀ 1200 1300 ଟଙ୍କାରେ ବାର ପିଣ୍ଡା ଶୁଣ୍ଡି ପିଣ୍ଡା ହେଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାର କହୁଛନ୍ତି ଆମେ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚଲାଉଛୁ। ମଣ୍ଡି ସମ୍ପୂର୍ଣ୍ଣ ବିଫଳତା ହେଇଛି, ମଣ୍ଡି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ବାବୁ 2016 ସୋହେଲା ଚାଷୀ ସମାବେଶରେ ଚାଷୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, 100 ଟଙ୍କା ଅତିରିକ୍ତ ସହାୟତା ଦିଆଯିବ ପ୍ରତି କୁଇଣ୍ଟାଲ ପିଛା ଚାଷୀଙ୍କୁ ଦିଆଯିବ 100 ଟଙ୍କା ଅତିରିକ୍ତ ସହାୟତା। ସେ ଅତିରିକ୍ତ ସହାୟତା ଗଲା କୁଆଡ଼େ? ଏଇଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଗତ 27 ତାରିଖରୁ 30 ତାରିଖ ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଷାନ କଂଗ୍ରେସ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆମେ ମଣ୍ଡି ପରିଦର୍ଶନ କରିଥିଲୁ, ମଣ୍ଡି ଚାଲ ଅଭିଯାନ କରିଥିଲୁ। ତାପରେ ସେଇ ମଣ୍ଡି ଯାନ ଅଭିଯାନ ପରେ ଯାହା ସବୁ ତଥ୍ୟ ଆମ ପାଖକୁ ଆସିଛି, ପାଖାପାଖି ବହୁ ଚାଷୀଙ୍କ ଠାରୁ ଧାନ କିଣାଯାଉନାହିଁ। ଅନେକ ଜାଗାରେ ମଣ୍ଡି ବିଳମ୍ବରେ ଖୋଲିଲାରୁ ଟୋକନ ଲାପ୍ସ କରିଗଲାଣି। ବାରମ୍ବାର ବିଗତ ବର୍ଷ 3 ଲକ୍ଷ ପାଖାପାଖି ଟୋକନ ଲାପ୍ସ କଲା, ସରକାର ନୀରବ ରହିଲେ, ସେ ବାବଦରେ କିଛି କଲେ ନାହିଁ। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଅତ୍ୟନ୍ତ ପକ୍ଷେ ଚାଷୀଙ୍କର ଯେତେ ବଳକା ଧାନ ଅଛି ସରକାର ନିର୍ଦ୍ଧାରିତ ଏମ୍ଏସ୍ପିରେ କିଣନ୍ତୁ ଏବଂ ଟୋକନ ବ୍ୟବସ୍ଥାର ସରଳୀକରଣ କରାଯାଉ। ଟାର୍ଗେଟ ଅନୁଯାୟୀ ମଣ୍ଡିରୁ ଧାନ ଉଠୁ, ଧାନ କିଣାଯାଉ। ଅଖା ଏ ଯେଉଁ ବସ୍ତା ମୂଲ୍ୟ ଏବଂ ପରିବହନ ମୂଲ୍ୟ, ଏ ପରିବହନ ଖର୍ଚ୍ଚ ଚାଷୀଙ୍କୁ ଦିଆଯାଉ। ମିଲରମାନଙ୍କର ଯେଉଁ ମନମାନି ଏବଂ ଯେଉଁଭଳି ଭାବରେ ତାଙ୍କର ଚାଲିଛି ଆକ୍ରମଣ ଚାଷୀଙ୍କ ପ୍ରତି, ତୁରନ୍ତ ତାହା ବନ୍ଦ କରାଯାଉ ଏବଂ ଯେଉଁ କଟନୀ ଛଟନୀ ହେଉଛି 3 କେଜିରୁ 10 କେଜି ପର୍ଯ୍ୟନ୍ତ, ତାହା ବନ୍ଦ କରାଯାଉ। ଖାଲି ସେତିକି ନୁହେଁ, ସରକାର ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚଲାନ୍ତୁ ଏବଂ ଏତେ ବାହାପା ମାରି ଯେଉଁମାନେ ହେଲେ ଚାଷୀ କାହା ଦୟାର ପାତ୍ର ନୁହନ୍ତି, ଚାଷୀ ହେଲେ ଅନ୍ନଦାତା, ସେମାନଙ୍କର ହକ୍ ପାଇବା କଥା। ସେମାନଙ୍କ ହକ୍ ପାଇଁ କାହିଁକି ଏତେ ପାତର ଅନ୍ତର? ଯଦି ସବୁ କାମ ହେଇପାରୁଛି, ସୁରୁଖୁରୁରେ ପ୍ରଚାର ହେଇପାରୁଛି, ଯଦି ଏକ ନମ୍ବର ଆମେ ହେଇପାରୁଛେ, ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରୁଛେ, ଚାଷୀର ମଣ୍ଡିରେ ଧାନ କାହିଁକି ପଡ଼ିଛି? ଚାଷୀ ଆଖିରୁ ଲୁହ ବହୁଛି କାହିଁକି? ଏ ଲୁହ ପୋଛିବ କିଏ? ପଦ୍ମପୁର ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଆହେଲା। ବର୍ତ୍ତମାନ ଆଜି ପଦ୍ମପୁର ସବ୍ ଡିଭିଜନରେ ସବୁଠାରୁ ଚାଷୀ ଏଇନେ ହତାଶ। ଏ ଦିଗରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଉଭୟ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଚାଷୀଙ୍କର ସବୁ ବଳକା ଧାନ କିଣ। ମିଲରର ଯେଉଁ ଦୌରାତ୍ମ୍ୟ ଆଉ ମଧୁଚନ୍ଦ୍ରିକା ସରକାରଙ୍କର ଆଉ ମିଲରମାନଙ୍କ ମଧ୍ୟ ତାକୁ ବନ୍ଦ କର। ଚାଷୀକୁ ଅତ୍ୟନ୍ତ ପକ୍ଷେ 900 ଟଙ୍କା ଅତିରିକ୍ତ ସହାୟତା ରାଜ୍ୟ ସରକାର ଦିଅନ୍ତୁ। ଟଙ୍କା ତ ଢେର ଆଡ଼ୁ ଆସୁଛି, ମିନେରାଲ ଫଣ୍ଡରୁ ଆଉଛି, ବିଭିନ୍ନ ଆଡ଼ୁ ଆଉଛି। ସେଇ ଜିଲ୍ଲାର ଚାଷୀଙ୍କୁ ସେଇ ମିନେରାଲ ଫଣ୍ଡ ଯେଉଁଠି ଯେଉଁଠି ଅଛି, ଯେଉଁ ସୁନ୍ଦରଗଡ଼ ଜିଲ୍ଲା ହଉ, ଯେଉଁ ଜିଲ୍ଲା ହଉ, ବର୍ତ୍ତମାନ ଚାଷୀଙ୍କୁ 900 ଟଙ୍କା ଅତିରିକ୍ତ ସହାୟତା ଦେବାରେ ଏତେ କୁଣ୍ଠାବୋଧ କାହିଁକି ଏ ସରକାରଙ୍କର? ନା, ଚାଷୀ ହେଲେ ଅଧିକ, ସେମାନଙ୍କର ଆକ୍ରମଣ ହେଲେ ଏ ସରକାର ରହିପାରିବ ନାହିଁ। ଚାଷୀ ବହୁ ସହଣିକ, ଚାଷୀ ବହୁ ତାର ଯଥେଷ୍ଟ ଧୈର୍ଯ୍ୟ ରହିଛି, କିନ୍ତୁ ଧୈର୍ଯ୍ୟହରା ଯେଉଁଦିନ ଚାଷୀ ହେବ, ଏ ସରକାର ଆଉ ରହିବେ ନାହିଁ। ଏଇଥିପାଇଁ ଆମେ ଦାବି କରୁଛୁ, କାଳ ବିଳମ୍ବ ନକରି ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯେଉଁ ରହିଛି ତାର କେମିତି ସମାଧାନ ହେବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ କିଷାନ କଂଗ୍ରେସ ପକ୍ଷରୁ ଆମେ ଆଜି ଦାବି କରୁଛୁ। ଯଦି ସରକାର ଏଇ 7 ଦିନ ଭିତରେ ଏ ସମସ୍ୟା ଗୁଡ଼ିକର ସମାଧାନ ନ କରନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଥିବା ମଣ୍ଡି ପାଖରେ କିଷାନ କଂଗ୍ରେସ ଚାଷୀମାନଙ୍କୁ ନେଇ ବ୍ୟାପକ ଭାବରେ ଆନ୍ଦୋଳନକୁ ଦୁର୍ବାର କରିବ ଏ ସରକାରର ପତନ ପାଇଁ।